କୁଆଡ଼େ ଭିଡ଼ିଓ କଲ୍ କରୁଛି, ଘର ଭିତରେ ଖାଲି ଚୁ ଚା ଚୁ ଚା ଶବ୍ଦ ଶୁଭୁଛି। ମଣିଷକୁ ଟିକେ ଶୁଆଇ ଦଉନି। ଯାହା ହଉ, ଚାକିରି ଖଣ୍ଡେ ପାଇଯାଇଛି, 18 ଘଣ୍ଟା ଡ୍ୟୁଟି, ଏଣିକି ଭିଡ଼ିଓ କଲ୍ କରୁଥା।
ପିଇସା ନମସ୍କାର।
ନମସ୍କାର। ବାପା, ତୋର ଇଏ କି ବେଶ?
ଏଇଟା ବିଜୁ ଦର ବେଶ।
ବିଜୁ ଦର? ବିଜୁ ଦର କଣ ବେ?
ହାଇଦର।
ହଁ।
ତା ସାନ ଭାଇ ଭାଇଦର। ଏଇଟା ତା ମଝି ଅଂଶ ବିଜୁ ଦର।
କଣ ମଝି ଅଂଶ ବିଜୁ ଦର, ମୁଁ କିଛି ବୁଝିପାରୁନି।
ବୁଝିପାରୁନା? ମତେ ଦେଖିକି ତମେ କିଛି ଜାଣିପାରୁନା?
କଥାଟା ଖୋଲିକିରି କହୁନୁ।
କଣ ତମେ ଦେଖିକି କଣ ଜାଣିପାରୁନା? ମତେ ଆଉ ଖୋଲି କହିବାକୁ ପଡିବ? କଣ ଜାଣିପାରୁ ଠରେଇ ପାରୁନା? କଣ ଇଏ, ଇଏ କଣ, ଇଏ କଣ, ଏମିତି କଣ? ଆଉ ମୋର ବା ବାହାଘର ହେଇଗଲା।
ତୋର ବାହାଘର ହେଇଗଲା?
ବାବା ଗୋରେଖନାଥ ପାଖରେ ମୋର ବାହାଘର ହେଇଗଲା।
ତୋର ବାହାଘର ହେଇଗଲା, ପିଇସା ପୁତୁର ସମ୍ପର୍କ ଭିତରେ ତୁ ତ ମତେ ଟିକେ ଜଣେଇଲୁନି, କହିଲୁନି।
ଖାଲି ତମକୁ ନୁହଁ, ମୁଁ କାହାରିକି ଜଣେଇନି, ସମସ୍ତଙ୍କୁ ଅଗୋଚରେ ମୋର ବାହାଘର ହେଇଗଲା। ଆଉ ପରିସ୍ଥିତି ଅଣଆୟତ ହେଲା।
କାଇଁ?
ମୋ ଆୟତ ଭିତରେ ସେ ରହିଲାନି।
ଆଚ୍ଛା।
ମାନେ ଟାଙ୍କି ଉଛୁଳିଲା, ପାଣି ତଳୁ ଭବକା ମାଇଲା।
ଆଚ୍ଛା।
ମୁଁ ଦେଖିଲି ବୋହିବ, ଦାଣ୍ଡରେ ଯିବ, ଲୋକ ହଇରାଣ ହେବେ, ପରିବେଶ ଦୂଷିତ ହବ।
କାଦୁଅ ହବ।
ଆଉ ମୁଁ ଜଣେ ସମାଜସେବୀ, ମୁଁ ତା କରିବାକୁ ଦେବି ନା?
ହଁ। ନା।
ସେ ପାଣି ବୋହିଲା ପୂର୍ବରୁ ତା ଟାଙ୍କିରେ ମୁଁ ଢାଙ୍କୁଣୀ ପକେଇଦେଲି।
ବଢିଆ କଲୁ।
ଆଉ ବୋହିବାର ନାହିଁ, ଦାଣ୍ଡରେ ଯିବାର ନାହିଁ, ଲୋକ ହଇରାଣ ହେବାର ନାହିଁ।
କାଦୁଅ ହବାର ନାହିଁ।
ବା ଟାଙ୍କି ଉଛୁଳିଲା ଭାବି ଏଇ କଥା, ଟାଙ୍କି ଉଛୁଳିଲା ଭାବି ଏଇ କଥା, ପଡ଼ିଲା ମୁଣ୍ଡରେ ଚିନ୍ତା, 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 ପଡ଼ିଲା ମୁଣ୍ଡରେ ଚିନ୍ତା। ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା, କମିଲା ମୁଣ୍ଡର ବ୍ୟଥା।
ନାଇଁ ନାଇଁ ନାଇଁ, ତୋ ମୁଣ୍ଡର ବ୍ୟଥା କମିଗଲା ଯେ, ମୋ କହିବା କଥା ତୁ ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ହାଲକା ହେଇଗଲା, ହାଲକା ହେଇଗଲା। ଭୁଲ ଚିନ୍ତାଧାରା, ଡିସିସନ।
କୋଉଟା?
ଆଉ ବାବାଟା ଭୁଲ ନୁହଁ।
କଣ ବାବୁ?
ବାବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ
ହଁ, ବାହା ହେବା ପାଇଁ ଯୋଉ ଗୋଡ଼ରେ ଛିଡ଼ା ହେବା କଥା ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ଼ରେ?
ଯୋଉଟା ତମର ହଉନି, ମୋର।
ଶଳା, ମୋର କୋଉଟା ହଉନି, ତୋର ହଉଛି?
ସେ ଛାତି ତଳେ ଥିବା ସାହସ ରୂପକ ଖୁଣ୍ଟ, ବୁଝିଲ ପିଇସା?
ଓହୋ।
ଯୋଉ ଖୁଣ୍ଟରେ ଏ ସ୍ତ୍ରୀ ଲୋକମାନଙ୍କୁ ବାନ୍ଧିକି ରଖିହବ, ଜମା ଝିକିଲେ, ଟାଣିଲେ, ଓଟାରିଲେ ସେ ଖୁଣ୍ଟ ଉପରିବାର ନାହିଁ।
ହଁ, କଣ ତ ଖୁଣ୍ଟ ଏତେ ମଜବୁତ?
ଯେତେ ବଡ଼ ବାଳା ହାତୀ ହଉ, ଯେତେ ବଡ଼ ବାଳା, ସେ ଖୁଣ୍ଟରେ ତା ଗୋଡ଼ରେ ବାନ୍ଧିଦବ କଡ଼ିକି, ସିଏ ଆଉ କଣ ସେ ଖୁଣ୍ଟକୁ ଯେତେ ଢିପ ସେ ଖୁଣ୍ଟ ଉପାରି ପାରିବନି।
ହଁ। ହଁ, ଘୋଡ଼ି ଆଣି
ସେଇଥିପାଇଁ ମୁଁ ଗୋଟେ ଘୋଡ଼ି ନେଇ ଆଇଲି ନା ଟପ୍ଟା। ୟେସ୍,
ତ ଘୋଡ଼ିକି ଡାକିଲି, ଟିକେ ଦେଖିବା।
ଦେଖିବ ଟପ୍
ଏଇଟା କଣ ଅଣ୍ଡିରା ବିଲ ଭଳିଆ ବୋବଉଛି?
ନା ଫଲ୍ସ କରିଗଲା।
That is false.
ବଢିଆ ବା। ବୁଝିଲା? କୁଆଡ଼େ ଗଲ? ଭିତରକୁ ଆସ, ପଇସା ତମକୁ।
ଅଧ ଭଳିଆ ବୋବଉଛୁ କଣ?
ନା ନା, ଆମ ଡାକ୍ତରଟା ଷ୍ଟାଇଲଟା ସେ। ହଉ, କୁଆଡ଼େ ଗଲ? ଇଏ
ଯାଉଛି ଯାଉଛି।
ଟୋପି ରଖିଲା। ସାଧାରଣ ଜ୍ଞାନ ତମ ନାହିଁ। ଠିଆ ହେଲା କଣ? ଏ ବାପାଙ୍କୁ ପ୍ରଣାମ କର।
ବାପା
ପରି
ପରି।
ଉଚ୍ଚ ଶିକ୍ଷିତ ପିଲା, ମୁଁ ଦେଖି ପାରି ଜଣେ ମୋ ବାପା ବୟସ୍କ ଲୋକ, ମୁଁ ନିଜ ବାପା ଭଳିଆ ଭାବିବି।
ହଁ, ସମ୍ମାନ ଦଉଛୁ।
ଆଉ ସେ
ହେଲା ହେଲା।
ଏଇ, ମୁଁ ତ କଲି, ଆଉ ତମେ କାହିଁ ଠିଆ ହେଇଛ?
କଣ ହେଇଛି?
ତମେ ବି କରୁନା ଲୋ।
ଆଉ ତମେ ପୁରା ଆଣ୍ଠେଇକି ନମସ୍କାର କଲ, ମୁଁ ଠିଆ ହେଲି, ଠିଆ ହେଲି। ଯା
ସେଠି ସେଠି ମୋ ପାଖ ମାରନା, ମତେ ଟଚ୍ କରନା।
କାନ୍ଦିଲେ।
ନା, ତମେ ମନ ଦୁଃଖ କରନା, ମନ ଦୁଃଖ କରନା।
ଆଉ
ବାହାଘର ହେଲା, ଭୋଜି ହବ, କିନ୍ତୁ ଭୋଜିରେ ବାଇଗଣ ତରକାରୀ ହବନି।
ହଁ, ଏ ବାପା, ଇଏ କଣ୍ଠସ୍ୱର ମତେ ଶୁଣିଲା ଶୁଣିଲା ଲାଗୁଛି ୟାର।
ମୋ ସ୍ତ୍ରୀର
ହଁ
ଶୁଣା ଶୁଣା ଲାଗୁଛି।
ହଁ,
ଆଚ୍ଛା, ତମେ ପିଇସା ସହିତ କଥାବାର୍ତ୍ତା କରୁଥିଲ କି?
ହଁ, କଥାଟା କରୁଛ, ନହେଲେ ସିଏ କେମିତି କହୁଛନ୍ତି ଏ କଣ୍ଠ ମତେ ଶୁଣିଲା ଶୁଣିଲା ପରି ଲାଗୁଛି।
ନା, ମୁଁ ତମ ଛଡା କାହା ସହିତ କଥା ହୁଏନି।
ହଁ, କଥାଟା କରୁଛ।
ତମେ ମତେ କଥା କହିପାରୁଛ କେମିତି ଲୋ?
ଏ ପୁଣି ଶୁଭିଲା।
ଏଇ ପୁଣି ଶୁଭିଲା, ତମେ ଡେଲି କଥାବାର୍ତ୍ତା ହଉଛ। ହଁ, ମୁଁ ବେଳେବେଳେ ଲଗେଇଦେଲା, ମଝିରେ ମଝିରେ କହେ ଏନଗେଜ ଅଛି। ତମେ କଥାବାର୍ତ୍ତା କରୁଛ, ମତେ କହୁନା କି ମୁଁ ତାଙ୍କ ସାଙ୍ଗରେ ଡେଲି କଥାବାର୍ତ୍ତା ହୁଏ? ମୁଁ କଣ ଖାଣିଦେବି ନା ମାରିଦେବି?
ନା ନା,
କାଇଁ ମନା ମିଛ? ମୁଁ ତମକୁ ଡିଭୋର୍ସ କରିବି।
କଣ କହିଲ? ମୁଁ ଏଇନେ ତମକୁ ବାହା ହେଇକି ଆସିଲି, ତମେ ଏଇନେ କହୁଛ ମତେ ଡିଭୋର୍ସ ଦେଇଦବ? ମତେ ସେ କଥା କୁହନି
ନା, ଡିଭୋର୍ସ କରିବି।
ବାପା।
ବାପା।
ପରି, ତମେ କଣ କଲ ବାପା?
ଓ
କେତେ ସ୍ୱପ୍ନ ଦେଖିକି ଆସିଥିଲି, ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାଇଁ କଣ ଅଣ୍ଡା ଦେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ। ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ, ମୋ ସଂସାରକୁ ମିଛ ସତ କହି ଭାଙ୍ଗିଦେଲ।
ଏ ମା, ମା, ଏ ମା, ହେ ମୋର ଭୁଲ ହେଇଯାଇଛି। ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି। ନାଇଁ, ତୁ ପିଜୁଳି ନୁହଁ, ତୁ ପିଜୁ।
ଏମିତି ହଉଛନ୍ତି, ମତେ ଲାଗୁଛି ନେଉଳ ଆଜି ମାଲ ପିଇ ଦେଇଛି। ବୁଦା।
ଇଏ ମୋ ଝିଅ ପିଜୁଳି, ଇଏ ମୋ ଝିଅ ପିଜୁଳି,
ପିଜୁଳି।
ଇଏ ତମ ଝିଅ ପିଜୁଳି? ଇଏ ତମ ଝିଅ ପିଜୁଳି? ଇଏ ମୋ ସ୍ତ୍ରୀ ପିହୁ।
ମୋ ଝିଅ ପିଜୁଳି ବା ସେ।
କେମିତି ଜାଣିଲ?
କେମିତି ଜାଣିଲି?
କଣ ଏତେବେଳେ ଲାଗେ ଜାଣିପାର ବର୍ତ୍ତମାନ?
ତ ପିଲାଦିନ ତା ଆଣ୍ଠୁ ତଳୁ ଗୋଟା ବଥ ହେଇଥିଲା, ସେଟା ଅପରେସନ ହେଇଥିଲା। ତା ଆଣ୍ଠୁ ତଳୁ ଗୋଟା କଳା ଚିହ୍ନ ୟାର ଅଛି।
କୋଉଠି
ଆଣ୍ଠୁ ତଳକୁ ଲୁଗା ଟେକି ହେଇଗଲା।
ଦେଖିଲ? ହେ, ଇଏ ସିସି କ୍ୟାମେରା ଫେଲ। ଲୁଗା ଟେକି, ତମେ ପିସାକୁ ଲୁଗା ଟେକିକି ଦେଖଉଛ?
ଆରେ ଅଭଦ୍ରଟା, ତୋର କାଣ୍ଡ ଜ୍ଞାନ ନାହିଁ।
ନା ନା, ମୋର ଜ୍ଞାନ ଅଛି, କାଣ୍ଡ ନାହିଁ। ସେ କପିଳାସରେ ୱାଣ୍ଡରଫୁଲ କଲାଣି। ଆଉ
ବାପା।
ହଁ, ତଳେ ହଁ
ପରି, କାହିଁକି ଏମିତି ବାରମ୍ବାର ମିଛ ସତ କହିକି ମୋ ସଂସାରକୁ ଭାଙ୍ଗି ଦଉଛ ବାପା?
ମୁଁ ଭାଙ୍ଗିଦେଲି।
ଆଉ କଣ ସ୍ୱପ୍ନ ଦେଖି ଆସିଥିଲି ତମେ ଜାଣିଛ?
କଣ?
ଗୋଟେ ଗାଈ ହେଇ ଗୁହାଳକୁ ଯାଇଥାନ୍ତି।
କାଇବ ଗରମ ହେଇଥାନ୍ତୁ ନା ଫଳ ଯାଇଥାନ୍ତୁ?
ନା ଲୋ, ଗୋଟେ ବାଛୁରୀ ଛୁଆ ପକେଇଥାନ୍ତି।
କଣ ଅଣ୍ଡିର
ହଁ ହଁ, ଆଉ ସେ ତମକୁ ଡାକିଥାନ୍ତା,
ଷଣ୍ଢ କରିଦେଇଥାନ୍ତେ? ହଁ ହେଲା,
ଏ ପଘା ଛିଣ୍ଡେଇବ,
ଆ ପିଇବୁ କ୍ଷୀର।
ପଘା ଛିଣ୍ଡେଇବ।
ଏ
ଆଉ ସେ ଆସିବନି ଲୋ।
କୋବଉଛି ଆଉ
ହଁ, ମୁଁ ଯାଉଛି ଆତ୍ମହତ୍ୟା କରିଦେବି, ଯାଉଛି ଲୋ।
ନଈ ପାଖରେ। ଆଉ
ଆରେ ମୋର ଭୁଲ ହେଇଯାଇଛି। ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ, ତୁ ପିଜୁ। ମୋ ସଞ୍ଜୟ ମୋର ତ ନାହିଁ।
ତମ ଝିଅ ପିଜୁଳି ନୁହଁ, ଇଏ ମୋ ସ୍ତ୍ରୀ ପିଜୁ ନା, ଝିଅ ଭଳିଆ ପରି ଝିଅ ନିଜର ତ।
ପିଜୁ ଇଏ ହଁ
ଆଉ ବାହାଘର ଫାହାଘର ସବୁ ସରିଲା, ବନ୍ଧୁବାନ୍ଧବ ସବୁ କିଏ କୁଆଡ଼େ ଯାଇସାରିଲେଣି। ବର୍ତ୍ତମାନ ବର କନ୍ୟା ବିଦା ହେବେ, ତମେ ବିଦାୟ ଦେବ, ଟିକେ ଖୁସି ହବ। ତମ ମନ ଆନନ୍ଦ ପାଇଁ, ତମେ ଟିକେ ଖୁସି ହବା ପାଇଁ ମୁଁ ତମ ଲାଗି ଗୋଟେ ମାଲ ନେଇ।
ମାଲ ଆଣିବୁ? ମାଲ ମାଲ କାଇଁ? ତାକୁ ବାହାରେ କାଇଁ ଛିଡ଼ା କରୁଛୁ? ଭିତରକୁ ଡାକୁନୁ।
ତମର ଟିକେ ଲାଳାଂଶ ରହୁଛି, ତମେ ଜଣେ ଭେରି ନାଇସ୍ ନାଳୁଆ। ଆଉ ତମ ଅବସ୍ଥା ଖରାପ, ତମ ପମ୍ପ ଖରାପ, ଫୁଟବଲରେ ପାଣି ପଡ଼ିଲାଣି, ପାଇପ୍ ଅବସ୍ଥା ନ କହିଲେ ଭଲ। ମାଲେ ମୁଁ ବାହାର କରିକି ଦେଖଉଛି, ଆକୁ ଆଉ ତମର ଲକ୍ଷ୍ୟ ନାହିଁ।
ଆଉ କୋଉ ମାଲେ କଥା କହୁଛୁ?
ତମେ ବାପ ଜାଣିବ ବ୍ରାସ ପାଟି ନାଚ।
ସଞ୍ଜୟର ମୋର ନଉଥିଲୁ, ସଞ୍ଜୟକୁ ଗ୍ୟାଷ୍ଟ୍ରିକ୍ ହେଇଗଲା। ମୁଁ
ଆଜି ଦିନକ କେବଳ ଏଇ ଖୁସି ପାଇଁ।
ଏଇ ଯୋଉ
ନା ନା, ମୁଁ କାଲି ଆଉ ଆଣିକି ଦେବି ନା ତମେ ନବ?
ବାଧ୍ୟ କରିବୁ ମତେ।
ନା, ବାଧ୍ୟ ମୋର ଆଜି ଟିକା।
ଆରେ ପାଣି ମିଶଉନୁ।
ପାଣି ମିଶେଇଲେ ମୁଁ ମଦ ପିଏନି। ପାଣି ମିଶେଇଲେ ମୁଁ ମଦ ପିଇବିନି। ମୁଁ ହାଡ଼େ ପିଇବି, ଠିଆରେ ଠିଆରେ ପିଇବି, ମୋର କିଛି ବାଛ ବିଚାରେ ମୁଁ ଝାଡ଼ା ବସ୍ତେଇ ପିଇବି।
ଚାଖଣା କୋଉଠୁ ଆଣୁ?
ଇଏ ମୁଁ ସେ ଯୋଉ ଘାସ ବୁଦା ଛିଣ୍ଡେଇକି ଶୁଙ୍ଘିଦିଏ। ଆଉ ଅଛି, ସବୁ ଦେଇଦିଅ। ପୁରା ତିଆରି ଆଉ
ଆଣିଥିଲ, ମନ ଖୁସି ହେଇଗଲା।
ଆଉ ଏଟା ଦାମିକା ଜିନିଷ, ଇଏ କଣ ବାସନା ଅଛି?
ଏଇଟା କଣ ରଫର ନଉନି ପ୍ରକାର
ଇଂଲିଶ ତମ ନାଇଁ କଣ ଆଉ କଣ ଯାଇ କୋଉଠି?
ହେଲା। ଧୀରେ ଘେ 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 ଘେନ କାନନରେ କୃତ ବିଳମ୍ବିତ, ଧୀରେ ଘେ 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 ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ପାଳୁଥିଲେ ମାତ, ଧୀରେ ଘେ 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 ଘେନ କାନନରେ କୃତ ବିଳମ୍ବିତ, ଧୀରେ ଘେ ଘେ।
ମୁଁ କହୁଛି ନା, ଆରେ ଜିନିଷ ସେଇଆ ବାହାର କରିଦେଲା, ରଖେଇ ଦେଲା ନାହିଁ ଭିତରେ। ବଢିଆ ଲାଗିଲାନି? ଆଚ୍ଛା ପିସା, ମୁଁ ଗୋଟେ କଥା କହିବି, ତ ମୋ ଆଗରେ ସବୁ ସତ କହିବ।
ପଚାରୁନୁ କଣ ପଚାରିବୁ?
ନା ନା, ମୋ ମୁଣ୍ଡ ଛୁଇଁ ସବୁ ସତ କହିବ।
ମୁଣ୍ଡ ଅଛି, ଯାହା ପଚାରିବୁ ସତ କହିବି।
ଆରେ ପିସା, ଡାକ୍ତର ରମେଶକୁ ମାରିଛି କିଏ?
ତୁ ଏ କଥା କେମିତି ଜାଣିଲୁ? ତତେ କିଏ କହିଲା?
ନା ନା ନା, ମୁଁ।